ଭୋଗରାଇରେ ବେଆଇନ ନର୍ସିଂହୋମରେ ନକଲି ଡାକ୍ତର। ବେଆଇନ ନର୍ସିଂହୋମ ଚଲାଉଛନ୍ତି ନକଲି ଡାକ୍ତର। 4 ମାସ ତଳେ ସ୍ଥାନୀୟ ତହସିଲଦାର ନର୍ସିଂହୋମକୁ ସିଲ୍ କରିଥିବା ବେଳେ ଏବେ ନର୍ସିଂହୋମ ପୁରା ଭର୍ତ୍ତି ରୋଗୀ। ସରକାରୀ ସିଲକୁ କାଟି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବେଧଡ଼କ ଚିକିତ୍ସା ଚାଲିଛି ନର୍ସିଂହୋମରେ। ସ୍ୱାସ୍ଥ୍ୟସେବା ଅବସ୍ଥାର ଏଭଳି ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ଭୋଗରାଇ ବ୍ଲକରେ। ସ୍ୱାସ୍ଥ୍ୟ ବିଭାଗର ଉପର ମହଲରେ ହାତ ଥିବା ଯୋଗୁଁ କାହାକୁ ଖାତିର ନାହିଁ ଏହି ନକଲି ଡାକ୍ତରଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 57 ନମ୍ବର ରାଜ୍ୟ ରାଜପଥର ନଗୁଆ ଛକ ନିକଟରେ ରହିଛି ବେଆଇନ ଆସ୍ଥା ନର୍ସିଂହୋମ, ଯେଉଁଥିରେ ଚିଲିକା ଅଞ୍ଚଳର ବିରଞ୍ଚି ପ୍ରସାଦ ନନ୍ଦ ନାମକ ଜଣେ ଯୁବକ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ସ୍ଥାନୀୟ ତଥା ପଶ୍ଚିମବଙ୍ଗର ରୋଗୀକୁ ଚିକିତ୍ସା ବାହାନାରେ ଠକୁଥିବା ଅଭିଯୋଗ ହୋଇଆସୁଥିଲା।
କଲେଣି?
ମୋ କଥା ଆଗେ ଶୁଣନ୍ତୁ, ସେଇଟା ରଖନ୍ତୁ।
ଆପଣ କେତେ ବର୍ଷ ହେଲା କଲେ?
ଆପଣ ସେଇଟା ରଖନ୍ତୁ, ବୁଝିଲେ? ସେମିତି।
ଟିକେ ପରିଚୟ ଦେବେ।
ମୁଁ ଅଂଶୁମାନ ମହାନ୍ତି, ଭୋଗରାଇର ବିକ୍ରମିତ।
ଭୋଗରାଇରେ ଏବେ ଇଲିଗାଲରେ ବହୁତ ନର୍ସିଂ ହୋମ୍ ଚାଲୁଛୁ। ବିଶେଷ କରି ଆସ୍ଥା ନର୍ସିଂ ହୋମ୍କୁ ସିଲ୍ କରାହେଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ପ୍ରଶାସନ ତରଫରୁ। ସିଏ ଏବେ ସେ ସିଲ୍ଟାକୁ ଭାଙ୍ଗିକି କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ କରିକି ଆଉ ନକଲି ଡାକ୍ତର ହିସାବରେ ସେ ସେଠି ଚିକିତ୍ସା କରୁଛନ୍ତି, ଯେଉଁଟାକି ଭୋଗରାଇର ଜନସାଧାରଣଙ୍କ ପ୍ରତି ଗୋଟେ ଚରମ ଅବହେଳା ବୋଲି ଯାହା ଆମେ ଭାବୁଛୁ। କ'ଣ କହିବେ?
ଆପଣ ବିଲକୁଲ ଠିକ୍ କହିଛନ୍ତି। ଏଇଭଳି ଅଭିଯୋଗ ଆମେ ପ୍ରାୟ ସମସ୍ତଙ୍କ ପାଖରୁ ଶୁଣୁଛୁ। ସ୍ପେସିଫିକାଲି ସେ ଯେଉଁ ଆସ୍ଥା ନର୍ସିଂହୋମ୍, ତା ବାବଦରେ ଆମେ ବହୁତ ଥର ଶୁଣିଛୁ। ମୁଁ ମଧ୍ୟ ସେ ନର୍ସିଂହୋମକୁ ଯାଇଛି। ସେଠି କୌଣସି ପ୍ରଫେସନାଲିଜିମ୍ ନାହିଁ। ସେ ଡକ୍ଟର ପୁରା ଇଲିଗାଲ ୱେରେ, ଗୋଟେ ପ୍ରଫେସନାଲିଜିମ୍ର କୌଣସି ସେଠି ତାର ମାନେ କିଛି ଚିହ୍ନବର୍ଣ୍ଣ ନାହିଁ। ଆଉ ସେ ଡାକ୍ତରଙ୍କୁ ମୁଁ ପର୍ସନାଲି ମଧ୍ୟ ଜାଣିଛି। ସେ ବେଙ୍ଗଲରୁ ବହୁତ ପେସେଣ୍ଟକୁ ଆଣୁଛନ୍ତି ଏବଂ ବେସିକାଲି ଯେଉଁ ଡେଲିଭରି ପେସେଣ୍ଟକୁ ସବୁ ସେ ଭ୍ରମିତ କରୁଛନ୍ତି ଏବଂ ମାନେ ଇଲିଗାଲ ପ୍ରାକ୍ଟିସ୍ କରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଭୋଗରୁ ଲୁଟି ନେଉଛନ୍ତି। ତାଙ୍କର କ'ଣ ମେଡ଼ିକାଲ ରେଜିଷ୍ଟ୍ରେସନ୍ ନାହିଁ, ତାଙ୍କର ପ୍ରପର୍ ଲାଇସେନ୍ସ ନାହିଁ, ତାଙ୍କର ମେଡ଼ିକାଲ କ୍ୱାଲିଫିକେସନ୍ ନାହିଁ। ଏଇଭଳିଆ ବିଭିନ୍ନ ନର୍ସିଂହୋମ୍ ଭୋଗରାଇରେ ଚାଲୁଅଛି। ଏହାକୁ ବନ୍ଦ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ସିଡିଏମ୍ଙ୍କ ସହିତ କଥା ହେଲି। ଏ ବିଷୟରେ ମୁଁ ଏମ୍ପିଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେବା। ଭୋଗରାଇରେ ଯେମିତି ଇଲିଗାଲ ପ୍ରାକ୍ଟିସ୍ କିଛି ନ ହେଇପାରେ, ଆମର ଏଠି ଯେଉଁ ଲୋକମାନଙ୍କର ରୋଗ ହେଉଛି, ବ୍ୟାଧି ହେଉଛି, ସେମାନେ ଠିକ୍ ଡାକ୍ତର ପାଖକୁ ଯାଆନ୍ତୁ ଏବଂ ପ୍ରପର୍ କେୟାର, ଠିକ୍ ମେଡ଼ିକାଲ ଟ୍ରିଟମେଣ୍ଟ ସେମାନେ ପାଆନ୍ତୁ। ଭୋଗରାଇରେ ଏହା ଗୋଟେ ଏକ ବିଜନେସ୍ ହେଇଯାଇଛି ଏବଂ ଏହା ରାଜନୀତିକରଣ ହେଉଛି, ଏହା ବ୍ୟବସାୟୀକରଣ ହେଉଛି। ତାକୁ ଆମେ କଦାପି କରାଇ ଦେବୁ ନାହିଁ ଏବଂ ଆଗାମୀ ଦିନରେ ୟାକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଏବଂ ଆପଣମାନଙ୍କର ସହଯୋଗ ମୁଁ ଲୋଡ଼ିବି। ଯେଉଁମାନେ ଏସବୁ କାମରେ ଲିପ୍ତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟ୍ ସିଡିଏମ୍ଓ ବା ହେଲ୍ଥ ଡିପାର୍ଟମେଣ୍ଟ ବ୍ୟାନ୍ କରୁ ଏବଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ମୋର ଅଭିଯୋଗ, ଇଏ ମୋର ଦାବି।
ଫଳରେ ଗତ ମେ ମାସରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କମଳାକାନ୍ତ ଜେନା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ସିଂହୋମ ଗତ 4 ମାସ ତଳେ ସିଲ୍ କରିଥିଲେ। ମାତ୍ର 3 ଦିନ ପରେ ନର୍ସିଂହୋମ ମାଲିକ ବିରଞ୍ଚି ପ୍ରସାଦ ନନ୍ଦ ନିଜର ଅର୍ଥ ଓ ବାହୁବଳରେ ପ୍ରଶାସନର ସିଲ୍କୁ ଭାଙ୍ଗି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ନର୍ସିଂହୋମରେ ରୋଗୀ ଚିକିତ୍ସା ଚଲାଇଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡ଼ିକାଲ ଅଫିସର in charge.
Sir, ଆପଣଙ୍କ ଅଧୀନରେ ଏବେ ଗୋଟେ ନେଗୁଆଁ ଛକରେ ରହିଛି ଏକ ଆସ୍ଥା ନର୍ସିଂ ହୋମ୍, ଯେଉଁଥିରେ ନକଲି ଡାକ୍ତର ସେବା କରୁଛନ୍ତି ଏବଂ ବହୁ ଲୋକ ରୋଗୀ ରହିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେଉଛି। ପୂର୍ବରୁ ଥରେ ଆପଣ ସିଲ୍ କରିଥିଲେ, ବର୍ତ୍ତମାନ ସିଲ୍ ଭାଙ୍ଗିକି ସେ କାମ ଚଳେଇଛି। ଏ ବାବଦରେ କ'ଣ କହିବେ?
ନା, ଏବେ ତ ମୁଁ ତାଙ୍କୁ ଆଉ ଷ୍ଟାଟସ୍ ଜାଣିନାହିଁ, ଆପଣମାନଙ୍କ ପାଖରୁ ଶୁଣିଲି। ଏବେ ଆଉ ଥରେ ଆମେ ଯାଇକି ତାକୁ ନିରୀକ୍ଷଣ କରି ଦେଖିବା।
ସାର୍, ଯେହେତୁ ତାଙ୍କ ପାଖରେ ଡାକ୍ତରୀ ସାର୍ଟିଫିକେଟ୍ କିଛି ନାହିଁ, ପ୍ରକୃତରେ ସେ ଡାକ୍ତର ଅଛନ୍ତି କି ନାହିଁ ଆମେ ତ ସେ ବାବଦରେ ଜାଣିନୁ, କିନ୍ତୁ ଯାହା ଲୋକ କହୁଛନ୍ତି ନକଲି ଡାକ୍ତର, ଏ ବାବଦରେ କ'ଣ କହିବେ?
ମୁଁ ଆକ୍ଚୁଆଲି କହିପାରିବିନି, କାରଣ ସେଟା ଆମ ପାଖରେ କିଛି ଡକୁମେଣ୍ଟ ରହୁନାହିଁ। ନର୍ସିଂ ଡକୁମେଣ୍ଟ ଗୁଡ଼ାକ ସବୁ ଡିଷ୍ଟ୍ରିକ୍ଟରେ ରହୁଛି, ଆମ ପାଖରେ ନାହିଁ କିଛି ଡକୁମେଣ୍ଟ। ସେଟା ମୁଁ ବୁଝି କହିବି।
ତ ତା ଉପରେ କିଛି ଆକ୍ସନ୍ ନିଆଯିବ କି?
ନା, ନିଶ୍ଚିତ। ନକଲି ଡାକ୍ତର ହେଲେ ନିଶ୍ଚିତ ଆକ୍ସନ୍ ନେବ। ମୁଁ ଆଜି ତହସିଲଦାରଙ୍କ ସାଙ୍ଗେ କଥା ହେଉଛି, ଯାଇ ଆମେ ଦେଖିବା।
ପରିଚୟ ଦେଲେ।
ହଁ, ମୁଁ ଶ୍ରୀ ମାନସ ରଞ୍ଜନ ମହାନ୍ତି, ଭୋଗରାଇ ବ୍ଲକ।
ଏଠି ଭୋଗରାଇରେ ନକଲି ଡାକ୍ତର ଆଉ ବେଆଇନ ନର୍ସିଂହୋମ୍, ନର୍ସିଂହୋମକୁ ତାଲା ପକାଇ ଦେଇଥିଲା ବା ସିଲ୍ ପକାଇ ଦେଇଥିବା ପରେ ମଧ୍ୟ ସେମାନେ ଭାଙ୍ଗିକି ତାକୁ ଚାଲୁ ରଖିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛନ୍ତି। ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ନଗୁଆ ଛକରେ ଯେଉଁ ଆମ ନର୍ସିଂହୋମ୍ ରହିଛି ଦୀର୍ଘ ଦିନ ଧରି, ସେଠି ଆମର ପ୍ରଥମ କଥା ହେଉଛି ସେ ଆସ୍ଥା ନର୍ସିଂହୋମ୍ ଏକ ବେଆଇନ ନର୍ସିଂହୋମ୍। ସେଥିରେ ନକଲି ଡାକ୍ତର ରହୁଛନ୍ତି। ବେଙ୍ଗଲରୁ ବିଭିନ୍ନ ପ୍ରକାର ସବୁ ପେସେଣ୍ଟମାନଙ୍କୁ ଆଣି ଏବଂ ସେମାନଙ୍କର ଯେଉଁ ଗର୍ଭପାତରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ସେଠି ବେନିୟମ କାମ ଚାଲିଛି। କିଛି ଦିନ 4 ମାସ ତଳେ ଯେଉଁ ତା ସିଲ୍ ହେଇଥିଲା, ଆମର ପ୍ରଶାସନ ପକ୍ଷରୁ ଯେଉଁ ସିଲ୍ ହେଇଥିଲା, ଏମାନେ ମେଡ଼ିକାଲ ସେ ଆସ୍ଥା ନର୍ସିଂହୋମ୍ ତରଫରୁ ତାଙ୍କର ମାଲିକ ହେଉ, ତାଙ୍କର ଷ୍ଟାଫ୍ ମାନେ ଜବରଦସ୍ତି ସରକାରଙ୍କୁ ନ ଜଣେଇ, ପ୍ରଶାସନକୁ ନ ଜଣେଇ ଯେଉଁ ସିଲ୍ କରାଯାଇଥିଲା ତାଲାକୁ ସେମାନେ ପୁନର୍ବାର ଭାଙ୍ଗି ପୁଣି ବେନିୟମ କାମ ଚାଲିଛି, ଯାହାକି ଏଇ କୋଭିଡ଼ ସମୟରେ ପ୍ରତ୍ୟେକ ଲୋକଙ୍କର, ଏଠି ସ୍ଥାନୀୟ ଲୋକଙ୍କର ଜୀବନ ବିପଦ ଅବସ୍ଥାରେ ରହିଛି। ଏ କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନୁନାହାନ୍ତି। ଏଠି ଅସଦ୍ ଉପାୟରେ ସେଠି ସ୍ୱାସ୍ଥ୍ୟ ସେବା ନାଁରେ ଏଠି ଯୌନ ଶୋଷଣ ଏବଂ ରୋଗୀଙ୍କୁ ଶୋଷଣ କରାଯାଉଛି ଏବଂ ବେଙ୍ଗଲରୁ ପେସେଣ୍ଟ ଆଣିକିରି ଏଠି କୋଭିଡ଼ର ଯେଉଁ ବାତାବରଣ ତିଆରି କରାଯାଉଛି, ଏଠି ସମଗ୍ର ଅଞ୍ଚଳ ପାଇଁ ବିପଦପୂର୍ଣ୍ଣ ବୋଲି ମୋର ମନେ ହେଉଛି। ଏବଂ ମୁଁ ପ୍ରଶାସନକୁ ଅଧିକାର ମାନେ ପ୍ରଶ୍ନ ପଚାରୁଛି, ସେଠି ସିଲ୍ ହେବା ସତ୍ତ୍ୱେ ସେମାନେ କେମିତି ସେଠି ତାଲା ଭାଙ୍ଗିଲେ ଏବଂ କାହିଁକି କିଭଳି ତାକୁ ପୁଣି ସେ ଚାଲୁ କଲେ ସେ ଆମର ନର୍ସିଂହୋମକୁ, ଆସ୍ଥା ନର୍ସିଂହୋମକୁ? ତେଣୁ ପ୍ରଶାସନକୁ ମୁଁ ଦାବି ରଖୁଛି, ତୁରନ୍ତ ୟାର ସମାଧାନ କରାଯାଉ ଏବଂ ବିହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ସେ ସମ୍ପୃକ୍ତ ଆସ୍ଥା ଆମର ନର୍ସିଂହୋମକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭୋଗରାଇରେ କରୋନା ଗୋଷ୍ଠୀ ସଂକ୍ରମଣ ରୂପ ନେବାକୁ ଯାଉଥିବା ବେଳେ ପଶ୍ଚିମବଙ୍ଗରୁ ରୋଗୀ ଆସି ବେଆଇନ ନର୍ସିଂହୋମର ନକଲି ଡାକ୍ତର ପାଖରେ ଚିକିତ୍ସା ହେଉଥିବା ବେଳେ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି। ଅନ୍ୟପକ୍ଷରେ ନର୍ସିଂହୋମକୁ ସିଲ୍ କରିଥିବା ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ନର୍ସିଂହୋମର ସିଲ୍ ଭଙ୍ଗାଯିବା କଥା ଜାଣିପାରିଲେନି କେମିତି? ଏହା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠାଇଛି ପ୍ରଶ୍ନବାଚୀ। ତେବେ ଉକ୍ତ ଘଟଣା ବିଷୟରେ ବାଲେଶ୍ୱର ସିଡିଏମ୍ଓ ଗଣମାଧ୍ୟମକୁ କିଛି କହିବାକୁ ମନା କଲେ। କେବଳ ଆସ୍ଥା ନର୍ସିଂହୋମ ନୁହଁ, ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ବେଆଇନ ନର୍ସିଂହୋମ ଖୋଲା ହୋଇଛି। ସେଥିରେ ନକଲି ଡାକ୍ତରଙ୍କ ଦ୍ୱାରା ରୋଗୀ ଓ ସମ୍ପର୍କୀୟ ଶୋଷଣ ଶିକାର ହେଉଛନ୍ତି। ଆଉ କେତେ ପ୍ରମାଣ ଦେଲେ ଖୋଲିବ ସରକାରଙ୍କ ଆଖି? Bureau report, Balasore plus news.